ସାଙ୍ଗମାନେ, ଗଣେଶ ପୂଜାର ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆମେ ଚାଲିଗଲୁ ପୂଜା କରିବାକୁ। ଭୋଗ ହାତରେ ଧରି ଭାରି ଖୁସି ମନରେ ନୂଆ ଡ୍ରେସ୍ ପିନ୍ଧି ବାହାରି ଗଲୁ ଦର୍ଶନ କରି। ସେମାନେ ଗଲେ ଦର୍ଶନ କରି, ମୁଁ ମୋର କାମ ସାରିଲି। ଏଠି ବସି ପଡ଼ିଲୁ 12ଟା ଖିଆ ଖାଇବା ପାଇଁ। ସ୍ୱାମୀ ଆଣି ଦେଇଥିଲେ ସାଇ ମନ୍ଦିରରୁ ପ୍ରସାଦ, ପୁଣି ଖାଇକି ତିନି ଜଣ ଯାକ ମଜା ନେଇଗଲୁ ବସିକି। ପୁଣି ସନ୍ଧ୍ୟା ହୋଇଲା, ଶାଶୁ ମାଆଙ୍କୁ ଟିକେ ଚା ବନେଇକି ଦେଇଦେଲି। ପୁଣି ସେ ଦୁଇ ଜଣ ମିଶି ପିଇଦେଲୁ ଚା, ମୁଢ଼ି, ସେଉ, କାହିଁକିନା ମୋତେ ଭାରି ପସନ୍ଦ ଲାଗେ। ତ ଏଠି ବସିକି ଆଇ ନାତୁଣୀ ଖେଳୁଛନ୍ତି ମଜାରେ ମଜାରେ। ମନେ ପଡ଼ିଗଲା ସେ ପିଲାଦିନରେ। ଶାଶୁ ମାଆଙ୍କୁ ବହୁତ ଦିନ ହେଲାଣି ହାତରୁ ବରା ଖାଇନଥିଲି। ଭାବିଲି କି ଆଜି କହିବି ମାଆଙ୍କୁ ବରା ବନେଇ ଦେବା ପାଇଁ। ଶାଶୁ ମାଆଙ୍କୁ କହିଲି, ତମ ହାତ ତିଆରି ବରା ଭାରି ବଢ଼ିଆ। ସାଙ୍ଗମାନେ, ମୋ ଶାଶୁଙ୍କ ହାତ ତିଆରି ବରା ଯିଏ ଥରେ ଖାଇଛି ନା, ସେ ଆଉ ଭୁଲି ପାରିବନି, କାହିଁକି ନା ମୋତେ ଭାରି ପସନ୍ଦ ତାଙ୍କ ବରା। ତ ତାଙ୍କୁ ହିଁ କହିଲି, ସବୁ ରେଡ଼ି କରିଦେଉଛି ମୁଇଁ, ତମେ ଟିକିଏ ବସିକି ଛାଣି ଦିଅଣି, କାହିଁକି ନା ମୁଁ କେବେ ବରା ଛାଣିନି। ଏଠି ବରା ତରକାରୀ ଆଣିଲି, ପୁଣି ଖଣ୍ଡ ଖଣ୍ଡ କରି ଦେଲି ଥଣ୍ଡା କରି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ତାଳଚେରରେ ଗଣେଶ ପୂଜା ହୁଏ। ତ ମା ଆଉ ଦୁଇ ଭଉଣୀ ମିଶି ଚାଲିଗଲେ ଗଣେଶ ପୂଜା ଦେଖି।